ଆଜି ମୋର ପନ୍ତୁରୀ ସ୍ଥିତ ବାସଭବନରେ ଆମର ଯୁବକମାନେ, ଛାତ୍ରମାନେ ଆଉ କିଛି ମହିଳାମାନେ ଆଜି ସାଙ୍ଗଠନିକ ବୈଠକ କରୁଥିଲେ ଏବଂ ସାଙ୍ଗଠନିକ ବୈଠକ କରି ସାରି ଖାଇଲା ବେଳେ ପାଖାପାଖି 2ଟା 2:30 ବେଳେ ଖାଇଲା ବେଳେ ହଠାତ୍ ମୋ ଘର ଭିତରେ ପଶି ଧର୍ମଶାଳା ବିଧାୟକଙ୍କର ସମର୍ଥକମାନେ ଘର ଭିତରେ ପଶି ତାଙ୍କୁ ବାଡ଼େଇବା, ସେ ଘର ଭାଙ୍ଗିବା, ଘର ପିଟିକି ଚୂନା କରିଛନ୍ତି, ଲୋକମାନଙ୍କୁ ବାଡ଼େଇଛନ୍ତି, ସମସ୍ତଙ୍କ ମୋବାଇଲ ଭାଙ୍ଗି ଦେଇଛନ୍ତି। ଯିଏ ବି ରେକର୍ଡ଼ିଂ କରୁଥିଲା, ଯାହା କରୁଥିଲା, ତାଙ୍କ ମୋବାଇଲ ଭାଙ୍ଗି ଦେଇଛନ୍ତି। 20ରୁ ଅଧିକ ଗାଡ଼ି ଭାଙ୍ଗି ଦେଇଛନ୍ତି। 4-5 ଜଣ କଟକ ଅଲରେଡ଼ି ରେଫର ହେଇସାରିଲେଣି। ଆପଣମାନେ ଏଇଠି CSCରେ ପହଞ୍ଚିଛନ୍ତି, ପାଖାପାଖି 20-25 ଜଣ ଏଇଠି ବି ଟ୍ରିଟମେଣ୍ଟ ହେଉଛନ୍ତି ଏବେ। ଏବଂ ଏଭଳି ଯେଉଁ କାଣ୍ଡ ଭିଆଇଛନ୍ତି, ଆପଣ ଏବେ ବି ଯିବେ ସେ ଜାଗା ଦେଖିପାରିବେ କେଉଁଭଳି ଭାବେ ଅମାନୁଷିକ କାର୍ଯ୍ୟକ୍ରମ ହେଇଛି। ଧର୍ମଶାଳା ସାରା ଓଡ଼ିଶାରେ ଯେଉଁଭଳି ଭାବେ ଚର୍ଚ୍ଚା ଚାଲିଛି ଏବଂ ଯେଉଁଭଳି ଅରାଜକତାରେ ହେଉଛି, ଏ ସବୁଥିରେ ପୋଲିସର ଯେହେତୁ ପୋଲିସ ସହାୟତା ଦେଉଛି ଏବଂ ସେମିତି କୌଣସି ଆଖିଦୃଶିଆ ଆକ୍ସନ୍ ନେଉନି। ବିଗତ ଦିନରେ ବି ଆପଣମାନେ ଦେଖିଥିବେ, ଆରୁଆର ଗଣ୍ଡଗୋଳ ହଉ, ମୋ ଘର ଭିତରେ ପଶି ଗଣ୍ଡଗୋଳ ହଉ, ଯେହେତୁ ପୋଲିସ କେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି, ସେଥିପାଇଁ ଧର୍ମଶାଳାରେ ସମସ୍ତଙ୍କର ସାହସ ବଢ଼ୁଛି ଏବଂ ଆଜି ସୀମା ପାର ହେଇଯାଇଛନ୍ତି। ଆଜି ଯେଉଁଭଳି ପିଲାମାନଙ୍କ, ଆପଣ ଏବେ ବି ହସ୍ପିଟାଲ ଭିତରେ ପଶିକି ଦେଖିପାରିବେ କେଉଁଭଳି ଭାବେ ପିଲାଙ୍କୁ ମାଡ଼ ହେଇଛି ଏବଂ କେଉଁଭଳି ଭାବେ ଖଣ୍ଡିଆ ଖାବରା ହେଇଛନ୍ତି। ମହିଳାମାନଙ୍କ ଉପରେ ବି ମାଡ଼ ହେଇଛି। ମହିଳାମାନଙ୍କୁ ବି ଛାଡ଼ି ନାହାନ୍ତି, ତାଙ୍କୁ ବାଡ଼େଇକି ତାଙ୍କ ପିଠି ଫଟେଇ ଦେଇଛନ୍ତି, ଚପଲରେ ବାଡ଼େଇଛନ୍ତି। ପାଖାପାଖି 50-60 ମୋବାଇଲ ଭାଙ୍ଗି ଦେଇଛନ୍ତି, ନେଇଯାଇଛନ୍ତି। କାହିଁକି ନା ତାଙ୍କର ଏଇ ସବୁ କାଣ୍ଡ କିଏ ନ ଦେଖନ୍ତୁ। ତଥାପି ବି ଆପଣ ଗଣମାଧ୍ୟମରେ ଦେଖିଥିବେ, କିଛି ଭାଇମାନେ ବି ମଧ୍ୟ ଲାଇଭ୍ କରିଥିଲେ, ତାକୁ ବି ଆପଣମାନେ ଦେଖିଥିବେ। ଟେକା ପଥର ମାଡ଼ଠୁ ନେଇକି ତା ଭିତରେ ପନିକି ନେଇକି ଯାଇଛନ୍ତି, ତା ଭିତରେ ମାରଣାସ୍ତ୍ର ନେଇକି ଯାଇଛନ୍ତି। ସେଟା ଆପଣମାନେ ଏବେ ବି ଗଲେ ସେ ଜାଗାରେ ଦେଖିପାରିବେ। ଦାବି ଆଦେହରେ କିଛି ନାହିଁ, ଏ ତ କୌଣସି ଡିମାଣ୍ଡ ନୁହେଁ। ଏଟା ହେଲା ଆଇନ ଶୃଙ୍ଖଳା ପରିସ୍ଥିତି, ଏଟା ସରକାରଙ୍କର ଦାୟିତ୍ୱ ଏବଂ ଏଟା SP କଲେକ୍ଟରଙ୍କ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ବି ସବୁବେଳେ ଭାଷଣ ଦେଲାବେଳେ କହୁଛନ୍ତି, କୌଣସି ଅପରାଧୀ ହୁଅନ୍ତୁ ବା ଯିଏ ସଂଘବଦ୍ଧ ଭାବେ ଅର୍ଗାନାଇଜ କ୍ରାଇମ୍ କରୁଛି, ତାଙ୍କୁ କୌଣସି ଛଡ଼ାଯିବ ନାହିଁ। କିନ୍ତୁ ଇଏ ଯେଉଁ ଅର୍ଗାନାଇଜ କ୍ରାଇମ୍ ହେଉଛି, ଓଡ଼ିଶା ପାଇଁ ଅଲଗା ନିୟମ, ଧର୍ମଶାଳା ପାଇଁ ବୋଧେ ଅଲଗା ନିୟମ, ଯାହା ଆପଣମାନେ ବି ଦେଖୁଛନ୍ତି, ଆମେମାନେ ଦେଖୁଛୁ। ଖାଲି ଆମେ ନୁହେଁ, ଓଡ଼ିଶାରେ ସାଧାରଣ ଲୋକ ବି ଜାଣି ସାରିଲେଣି ଧର୍ମଶାଳାରେ କଣ ହେଉଛି।